ଜନ୍ମଦିନ ନାଁରେ ପ୍ରେମିକାକୁ ନେଇ ରାତିରେ ଓୟୋ ହୋଟେଲରେ ରହିବା, ହଠାତ୍ ପ୍ରେମିକାର ଦେହ ଅସୁସ୍ଥ ହେବା ଆଉ ପରେ ପ୍ରେମିକାର ଘରକୁ ଫୋନ୍ କରି ଝିଅ ଅସୁସ୍ଥ ଥିବାର କଥା କହିବା। ବସ୍, ଏହାପରେ କେଇ ସେକେଣ୍ଡରେ ହିଁ ଚାଲିଗଲା ପ୍ରେମିକାର ଜୀବନ। ଯାହା ସବୁକିଛି ଥିଲା ପ୍ରେମିକ ସଂକେତର ପ୍ରି ପ୍ଲାନିଂ। ପ୍ରେମିକ ସଂକେତ ପ୍ରଥମେ ଯୁବତୀଙ୍କୁ କହିଥିଲେ ଯେ ଆମେ ପୁରୀ ଯିବା, କିନ୍ତୁ ଏହାପରେ ଗାଡ଼ିରେ ବସାଇ ପୁରୀ ନୁହଁ, ସିଧା ଯାଇଥିଲେ ବ୍ରହ୍ମପୁରର ଏକ ଓୟୋ ହୋଟେଲକୁ, ଯେଉଁଠି ତାଙ୍କ ସହ ଦୁଷ୍କର୍ମ କରିଥିବା ଆଉ ପରେ ତାଙ୍କୁ ହତ୍ୟା କରିବା ଭଳି ଅଭିଯୋଗ ଆଣିଛନ୍ତି ଏବେ ପରିବାର ଲୋକେ। ନିଜ ଦେହର ଭୋକକୁ ଦୂର କରିବା ପାଇଁ ଯେଉଁ ଝିଅକୁ ସେ ଫେସବୁକ୍ ଜରିଆରେ ଏକ ବର୍ଷ ଧରି ପ୍ରେମ କରିଥିଲେ, ତାଙ୍କ ସହ ପ୍ରତାରଣାର ନାଟକ କରି ସବୁଦିନ ପାଇଁ ମାରିଦେଲେ। ଆଉ ଏବେ ଜଣାପଡୁଛି ତାହା ପ୍ରେମ ନଥିଲା, ବରଂ ଥିଲା କିଛି ଦିନ ପାଇଁ ଦେହର ସୁଖ ମେଣ୍ଟାଇବା। ହଁ ଆଜ୍ଞା, ହୋଟେଲ ରୁମ୍ରୁ ଅଙ୍ଗନବାଡି ଦିଦିଙ୍କ ମୃତଦେହ ଉଦ୍ଧାର ହେବା ପରେ ଏବେ ବୟଫ୍ରେଣ୍ଡ ସଂକେତକୁ ଅଟକ ରଖିଛି ବ୍ରହ୍ମପୁର ପୋଲିସ। ମୃତ ଅଙ୍ଗନବାଡି ଦିଦି ହେଉଛନ୍ତି ପୁରୀ ଜିଲ୍ଲା ବୀରଭଦ୍ରପୁର ଅଞ୍ଚଳ। ସେ ଯେଉଁ ପୁରୁଷ ବନ୍ଧୁଙ୍କୁ ବିଶ୍ୱାସ କରି ଘରୁ ପାଦ କାଢ଼ିଥିଲେ, ସେ ହିଁ ତାଙ୍କର ମୃତ୍ୟୁର କାରଣ ସାଜିଲେ। କାରଣ ସନ୍ଧ୍ୟାରେ ମୃତ ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁ ରୁମ୍ ନେଇଥିବା ବେଳେ ରାତି ପ୍ରାୟ 10:30 ବେଳେ ଅସୁସ୍ଥତା ଅନୁଭବ କରିଥିଲେ ପ୍ରେମିକା ଜଣକ। ପରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର କିନ୍ତୁ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏବେ କୁହାଯାଉଛି ପୁରୁଷ ବନ୍ଧୁ ସଂକେତ ହିଁ ତାଙ୍କୁ ବିଷ ଦେଇଥିଲେ। ଏହାପରେ ଯେତେବେଳେ ସ୍ଥିତି ଜଟିଳ ହୋଇଗଲା, ପରିବାର ଲୋକଙ୍କୁ ଫୋନ୍ କଲେ ଆଉ ବାସ୍ କେଇ ସେକେଣ୍ଡରେ ହିଁ ଚାଲିଗଲା ପ୍ରେମିକାଙ୍କ ଜୀବନ।
ସାଙ୍ଗ ବୋଲି ସେ ପରିଚୟ ଦେଇଥିଲା, କିନ୍ତୁ ସଂକେତ ଯେ ମୋତେ କହିଲେ ମୁଁ ତାକୁ ଭଲ ପାଉଥିଲି ବୋଲି କହିଲା, ଆଉ କିଛି ମୁଁ ଜାଣିନି। ମୋତେ ଲାଗୁଛି ସେ ପୁଅଟାକୁ, ତା ପୁଅଟା ବୋଧେ ମାରି ଦେଇଛି ମୋତେ ଲାଗୁଛି। ମୋ ପିଲାର କିଛି ଦେହ ବ୍ୟସ୍ତ ନଥିଲା।
କାମ କରନ୍ତି?
ଅଙ୍ଗନବାଡ଼ି ୱାର୍କର ଥିଲା ମୋ ଝିଅ।
ଝିଅ କହିଥିଲା ସଂକେତ ବିଷୟରେ କେବେ କ'ଣ କହିଥିଲା?
ମୋତେ କିଛି କହିନଥିଲା ଝିଅ, କିଛି କହିନଥିଲା। ସାଙ୍ଗ ବୋଲି କହେ। 11:30 ଭିତରେ ମୋତେ ତାର ସ୍କୁଲକୁ ଗଲା, ସ୍କୁଲରୁ ଆସିଲା, ମୋତେ କହିଲା ମମି ମୁଁ ଯାଉଛି ବାର୍ଥଡେ, ସାଙ୍ଗ ମୋର ଫୋନ୍ କରି ଯାଉଛି, ଏହା କହିଲା। ଘରୁ ଆସିଲା, ଖାଇକି ଆସିଲୁ। ସକାଳେ ଗୋଟେ ପଖାଳ ଖାଇଥିଲା, ଆଉ ଖାଇନି ତ କିଛି।
ବିବାହ ଠିକ ହେଇଥିଲା ଝିଅଙ୍କର?
ଏମିତି ପଡ଼ିଥିଲା ବାହାଘର ଯେ ଡେଟ୍ ଫିକ୍ସ, ମା ମରିଗଲେ ତ ବାହା ଫାହାର ସେମିତି ଠିକ୍ ହେଇନି ତ ହବ ବୋଲି ଆୟୋଜନ ଚଲା ହେଇଥିଲା, କିନ୍ତୁ ହେଇନଥିଲା।
ତେବେ ଯୁବତୀଙ୍କ ପୁରୁଷ ବନ୍ଧୁ ସଂକେତ ଭୁବନେଶ୍ୱର ଜେକେ ଟାୟାର କମ୍ପାନୀରେ ସେଲ୍ସ ମ୍ୟାନେଜର ଭାବେ କାମ କରୁଥିଲେ। ଫେସବୁକ୍ ଜରିଆରେ ଉଭୟଙ୍କ ମଧ୍ୟରେ ଏକ ବର୍ଷ ହେଲା ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ଗତକାଲି ସଂକେତଙ୍କ ଜନ୍ମଦିନ ପାଳନ କରିବା ନିମନ୍ତେ ପୁରୀ ଯିବା କଥା କହି ଯୁବତୀ ଜଣକ ଘରୁ ବାହାରିଥିଲେ। ଆଉ ପୁରୀ ନ ଯାଇ ସଂକେତ ଯୁବତୀଙ୍କୁ ଓୟୋ ହୋଟେଲକୁ ଆଣି ଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ଏବେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପରେ ସଂକେତକୁ ଅଟକ ରଖି ପଚରାଉଚରା କରୁଛି ବ୍ରହ୍ମପୁର ପୋଲିସ। ଅଭିଯୋଗ ପ୍ରମାଣିତ ହେଲେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଆମର ଗୋଲନ୍ତରା ଥାନାରେ, ବ୍ରହ୍ମପୁର ଗୋଲନ୍ତରା ଥାନାରେ ଗୋଟେ ଝିଅର ମା ଆସିକି ରିପୋର୍ଟ ଦେଇଛନ୍ତି, ଝିଅକୁ ରେପ୍ କରିକି ମର୍ଡ଼ର କରାଯାଇଛି ବୋଲି ଅଭିଯୋଗରେ ରିପୋର୍ଟ ହେଇଛି। ସେଇ ଅଭିଯୋଗରେ ଏଫଆଇଆର୍ ହେଇଛି, ଆମର ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଝିଅ ପୁଅ ଗୋଲନ୍ତରା ଏରିଆରେ ଗୋଟେ ଓୟୋ ହୋଟେଲରେ ସନ୍ଧ୍ୟାବେଳେ ଆସିକି ସେମାନେ ଚେକ୍ ଇନ୍ କରୁଛନ୍ତି। ତାପରେ କିଛି ସମୟ ପରେ ସେ ଝିଅର ଦେହ ଭଲ ନଥିଲା। ତାପରେ ମାନେ କିଛି ପ୍ରିଲିମିନାରୀ ଟ୍ରିଟମେଣ୍ଟ କ'ଣ ଗୋଟେ କରୁଛନ୍ତି। ତାପରେ ଯେତେବେଳେ ତାର ଦେହ ଆହୁରି ଅସୁବିଧା ହେଲା, ତାକୁ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା। ହସ୍ପିଟାଲରେ ସେ ବ୍ରଟ୍ ଡେଡ୍, ରିସିଭ୍ ଡେଡ୍ ବୋଲି ଡକ୍ଟର ଡିକ୍ଲେୟାର କରୁଛନ୍ତି।
ରିପୋର୍ଟ, ପ୍ରତିଦିନ ଟିଭି।